ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ସମୟରେ ଦିନକୁ ଦିନ ଆମେ ଯଦି କହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଯେମିତିକି ମହିଳାଙ୍କ କ୍ଷେତ୍ରରେ, ଆପଣ କ'ଣ ଜାଣନ୍ତି? ପିସିଓଡି। ପିସିଓଡି ବର୍ତ୍ତମାନ ଘରେ ଘରେ ପ୍ରାୟତଃ ପ୍ରତ୍ୟେକ ମହିଳାଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ପ୍ରକୃତରେ ପିସିଓଡି ସମସ୍ୟା କେଉଁମାନଙ୍କୁ ହୋଇଥାଏ, କାହିଁକି ପିସିଓଡି ହୁଏ, ଆଉ ଯଦି ପିସିଓଡିର ସମ୍ମୁଖୀନ ଆପଣ ହେଉଛନ୍ତି, କିଭଳି ଭାବରେ ଏହାର ଟ୍ରିଟମେଣ୍ଟ କରିବେ, ଟ୍ରିଟମେଣ୍ଟ ପ୍ରୋସିଜିଅର କେମିତି କ'ଣ ରହିଛି, ଏନେଇ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ମ୍ୟାଡ଼ାମ, ଅଧିକ ଆଲୋଚନା କରିବା। ଅନନ୍ୟା ହସ୍ପିଟାଲର ଡାଇରେକ୍ଟର ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡକ୍ଟର ଅସୀମା ପାତ୍ର ଆମ ସହିତ ରହିଛନ୍ତି। ଆଲୋଚନାକୁ ତାଙ୍କୁ ଅନେକ ଅନେକ ସ୍ୱାଗତ କରିବା। ମ୍ୟାଡ଼ାମ, ଆଲୋଚନାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର ମ୍ୟାଡ଼ାମ। ପିସିଓଡି ସମସ୍ୟା ଯେମିତିକି ମୁଁ ପୂର୍ବରୁ କହିଲି, ବର୍ତ୍ତମାନ ସମୟରେ ପ୍ରାୟତଃ ଘରେ ଘରେ ଏହି ସମସ୍ୟା। କାହିଁକି ପିସିଓଡି ସମସ୍ୟା ହୋଇଥାଏ, କେଉଁମାନଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଦିଏ ମ୍ୟାଡ଼ାମ?
ଏ ପିସିଓଡି ସମସ୍ୟା ଯେମିତିକି ଆପଣ କହିଲେ, ଆଜିକାଲି ଦିନକୁ ଦିନ ବଢି ଚାଲିଛି। ଆଗରୁ ଯେମିତି 20% କେସେସ୍ ଫିମେଲଙ୍କ ଦେହରେ ଏ ପିସିଓଡି ଦେଖାଯାଉଥିଲା, ଆଜିକାଲି ସେଟା ବଢି ବଢି 30 ଟୁ 40% କେସେସରେ ଦେଖାଗଲାଣି ପିସିଓଡି କେସେସ୍। ଏ ପିସିଓଡି କ'ଣ ଆଗେ ଜାଣିବା। ପିସିଓଡି ମାନେ ହେଉଛି ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍। ପଲି ମାନେ ହେଉଛି ମଲ୍ଟିପଲ୍, ସିଷ୍ଟ ମାନେ ହେଉଛି ପାଣି ଭର୍ତ୍ତି ହୋଇଥିବା ସ୍ୟାକ୍, ମାନେ ଯୋଉଟାକି ଆମ ଦେହରେ ଏଗ୍ ବୋଲି ଆମେ କହୁ। ସେଇଟା ହିଁ ଏଗ୍ ପୁରା ଯେତେବେଳେ ଏଗ୍ଟା ପରିପକ୍ୱ ହେଇଯାଏ ଆଉ ଫାଟେ, ତା ପୂର୍ବରୁ ତାକୁ ଆମେ ଫଲିକିଲ୍ ବୋଲି କହୁ। ଏଇ ଫଲିକିଲ୍ ଗୁଡ଼ା ହେଉଛି ପ୍ରାୟ ଏମିତି ପାଣି ଫିଲ୍ଅପ୍ ହେଇଥିବା ଗୋଟେ ଗୋଟେ ସ୍ୟାକ୍। ତ ସେଇ ଯୋଉ ଏଗ୍ ଗୁଡ଼ିକ ପରିପକ୍ୱ ହେଇନଥିବେ, ସେଇ ଏଗ୍ ଗୁଡ଼ିକ ଯେତେବେଳେ ମଲ୍ଟିପଲ୍ ହେଇକି ରହିଯିବ, ପଲିସିଷ୍ଟିକ୍, ସିଷ୍ଟିକ୍ ମାନେ ହେଉଛି ପାଣି ଫିଲ୍ଡ ସ୍ୟାକ୍, ତ ପଲି ମାନେ ହେଉଛି multiple, cystic sac, polycystic ovarian। ଓଭାରିରେ ଯେତେବେଳେ ମଲ୍ଟିପଲ୍ ପାଣି ଫିଲ୍ଡ ସ୍ୟାକ୍ ଭର୍ତ୍ତି ହେଇଯିବେ, ତାହେଲେ ସେଇଟାକୁ ଆମେ ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍ ବୋଲି କହିବା। ଏଇ ଯୋଉ ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍, ଏଇଟା ଆଜିକାଲି ଦିନକୁ ଦିନ ୟାର ଇନସିଡେନ୍ସ ବଢ଼ି ଚାଲିଛି।
କାରଣ କ'ଣ ମ୍ୟାଡ଼ାମ, କାହିଁକି ବଢି ଚାଲିଛି?
ଏଇଟା କାହିଁକି ବଢ଼ି ଚାଲିଛି ନା, ଆଜିକାଲି ଆମେ ଯୋଉ ଖାଦ୍ୟ ଖାଉଛୁ ଆଉ ଏନଭାରମେଣ୍ଟାଲ ଆଉ ଲାଇଫଷ୍ଟାଇଲ, ଏ ଦୁଇଟା। ତା ଛଡ଼ା ମେନ୍ କଜ୍ ହେଉଛି ଆମର ଜେନେଟିକ୍। ଯେଉଁମାନଙ୍କର କ୍ଷେତ୍ରରେ ଡାଇବେଟିସ୍ ହିଷ୍ଟ୍ରି ଥିବ ଫ୍ୟାମିଲି ହିଷ୍ଟ୍ରିରେ, ସେମାନଙ୍କର ପ୍ରାୟ ଆସୋସିଏସନ୍ ରହିବ। Number 2 association, common association ହେଲା ଲାଇଫଷ୍ଟାଇଲ, ଆମର ଆଜିକାଲିର ଲାଇଫଷ୍ଟାଇଲ। ଆଜିକାଲିର ପିଲାମାନେ, ଆମେମାନେ ବହୁତ ଷ୍ଟ୍ରେସ୍ରେ ରହୁଛୁ। ନମ୍ବର 1, ସମସ୍ତେ ଷ୍ଟ୍ରେସ୍ରେ। ଆପଣ ଗୋଟେ ଦେଖନ୍ତୁ, ରାସ୍ତାରେ ଆପଣ ଯାଉଥିବେ, ସମସ୍ତେ ଯେମିତି ଦୌଡ଼ିଛନ୍ତି, ଧାଉଁଛନ୍ତି, ଯେମିତି ମାନେ ରେଷ୍ଟଲେସ୍ ହେଇକି ଧାଉଁଛନ୍ତି।
Restless ବର୍ତ୍ତମାନ ସମୟରେ।
ଗୋଟେ ମୋଟର ସାଇକେଲ ଆଉ ଗୋଟେ କାରକୁ ଛାଡୁନି, ଗୋଟେ କାର ଗୋଟେ ମୋଟର ସାଇକେଲକୁ ଛାଡୁନି।
ବିଜି ଲାଇଫ ମେଣ୍ଟେନ କରୁଛନ୍ତି ସମସ୍ତେ।
ଏମିତି ବିଜି ଲାଇଫ ଏତେ ସମସ୍ତେ, ଗୋଟେ ମାଟେ ତା ପିଲାକୁ ସ୍କୁଲ ଛାଡ଼ିବା ପାଇଁ ତରତର, ପିଲାଟେ ସ୍କୁଲ ବସରେ ଚଢିବା ପାଇଁ ତରତର।
ଟାଇମ କାହା ପାଖରେ ନାହିଁ।
ଟାଇମ କାହା ପାଖରେ ନାହିଁ। ଏମିତି ସୋସାଇଟି ହେଇଯାଇଛି, ଟାଇମ କାହା ପାଖରେ ନାହିଁ।
ନିଜ ପାଇଁ ଟାଇମ ଦେବା ତ ଛାଡ଼ନ୍ତୁ।
ନିଜ ପାଇଁ ଟାଇମ ତ ଛାଡ଼, ଏଇ ଯୋଉ ଷ୍ଟ୍ରେସରେ ଯୋଉ ହରମୋନଟା ରିଲିଜ ହଉଛି ନା, ସିଏ ବି ଆମକୁ ପିସିଓ ଆଡକୁ ଟାଣି ନେଉଛି। ତାପରେ ଷ୍ଟ୍ରେସ୍ ଛଡା ସେକେଣ୍ଡ ହେଲା କ'ଣ ନା ଲାଇଫଷ୍ଟାଇଲ। ଆମେ ମାନେ ଫାଷ୍ଟଫୁଡ ଖାଉଛୁ ଆଜିକାଲି ବହୁତ ଫାଷ୍ଟଫୁଡ, ଯୋଉଟା କି ମଇଦା ବେଶୀ ହେଲା ଜେନେଟିକ୍, ତାପରେ ହେଲା ଷ୍ଟ୍ରେସ୍, ତାପରେ ହେଲା ଖାଦ୍ୟପେୟ ତ ଏକଦମ ଇଏ।
ଖାଦ୍ୟପେୟଟା ଗୋଟେ ମୁଖ୍ୟ କାରଣ। Lifestyle।
ଆଉ ଆଜିକାଲି ମୋବାଇଲର ରାତି ଅନିଦ୍ରା ହବାରେ ଆହୁରି କର୍ଟିଜଲ ସିକ୍ରେସନ, ଷ୍ଟ୍ରେସରେ ଆହୁରି ସିକ୍ରେସନ ହେଲା।
ସଫିସିଏଣ୍ଟ ନିଦ ନ ହେବା, ଏ ମଧ୍ୟ ପିସିଓଡି ର ଗୋଟେ କାରଣ।
କାରଣ ସଫିସିଏଣ୍ଟ ନ ଶୋଇବା, ନିଦ ନ ହବା ନୁହେଁ, ସଫିସିଏଣ୍ଟ ନ ଶୋଇବା, ଶୋଉନେ ଆମେ, ମୋବାଇଲ ଦେଖି ଚାଲିଛେ।
ନ ଶୋଇବା। ମୋବାଇଲ ଦେଖୁଛେ,
ତ ଆଜିକାଲିର ପିଲାମାନଙ୍କର ବଢି ଚାଲିଛି। ଆଉ ତାପରେ ହେଲା ପଲ୍ୟୁସନ,
ମ୍ୟାଡାମ, ଏହାର ସିମ୍ପଟମ୍ସ ଗୁଡାକ କଣ, ଲକ୍ଷଣ କଣ?
ଏନଭାରମେଣ୍ଟର ପଲ୍ୟୁସନ। ୟାର ଲକ୍ଷଣ, ମେନ୍ ଲକ୍ଷଣ ତିନୋଟି। ମେନ୍ ହେଲା ଇରେଗୁଲାର ମେନ୍ସ, ଯୋଉଟାରେ କି ମେନ୍ସ ଆଇଦର ମାନେ 2-3 ମାସରେ ଥରେ ହେବ, କିମ୍ବା କାହାର କାହାର ବହୁତ କମ୍ ବ୍ଲିଡ଼ିଂ ହେବ, କିମ୍ବା କେବେ କେବେ ଦୁଇଥର ବି ହେଇପାରେ, ସେଇଟା ବହୁତ ରେୟାର। କିନ୍ତୁ ବେଶୀ ହେଲା କ'ଣ ନା ବହୁତ ବ୍ୟବଧାନରେ ମେନ୍ସ ହବାଟା।
ମାନେ 2-3 ମାସ।
ଯେମିତିକି ମ୍ୟାଡାମ, କେତେ ଦିନର
ଯେମିତିକି କେତେ କେତେ ଜଣଙ୍କର 6 ମାସକୁ ଥରେ ହଉଛି, କେତେ ଜଣଙ୍କର 2 ମାସକୁ ଥରେ, କେତେ ଜଣଙ୍କର 3 ମାସକୁ ଥରେ, ଏମିତି ପ୍ରକାର ମେନ୍ସ ଡେରି ହେଇଯିବା, ଘୁଞ୍ଚିଯିବା। ଆଉ ଦ୍ୱିତୀୟ ଜିନିଷ ହେଲା କେବେ କେବେ ଆମର ହେଇଯାଏ ମାସକୁ ଦୁଇଥର କିମ୍ବା କେବେ ସ୍ପଟିଂ ବି ହୁଏ, ଖାଲି ଅଳ୍ପ ଟିକେ ବ୍ଲିଡିଂ ହେଇଯାଏ। ତ ସେଥିପାଇଁ ବି କେତେ ପେସେଣ୍ଟ ସେଇ କମ୍ପ୍ଲେନରେ ବି ଆସନ୍ତି। ତ ଏଇ ତିନିଟା ୟୁଜୁଆଲି ଇରେଗୁଲାର ମେନ୍ସ ର ସିମ୍ପଟମ୍ସ। ସେକେଣ୍ଡ ସିମ୍ପଟମ୍ସ ଆସିଲା କ'ଣ ଆମର ନା ଗୋଟେ ଟେଷ୍ଟୋଷ୍ଟିରନ୍ ହରମୋନ ଆମ ବଡିରେ ଅଧିକ ବଢିଯାଏ ପିସିଓଡିରେ, ତାର ଫିଚର ସବୁ ଦେଖାଯାଏ। କ'ଣ ସେ ଫିଚର୍ସ ଗୁଡାକ? ମେଲ୍ ହରମୋନଟା ଯଦି ଆମ ବଡିରେ ବଢିଯିବ, ତାହେଲେ କ'ଣ ହବ? ମେଲ୍ ହରମୋନ ବଢିଲେ ଆମ ଚୁଟି ଉପୁଡ଼ିଯାଏ। ନମ୍ବର 2 ହେଲା ବ୍ରଣ ହେଇଯାଏ।
କେତେବେଳେ ଜଣେ ମହିଳାଙ୍କ ଶରୀରରେ ମେଲ୍ ହରମୋନ ବୃଦ୍ଧି ପାଉଛି ବୋଲି ଜଣା ପଡିବ?
ଯେତେବେଳେ ଆପଣଙ୍କ ମୁହଁରେ ବ୍ରଣ ବହୁତ ହେଇଯିବ, ଆପଣଙ୍କର ଚୁଟି ଉପୁଡ଼ିଯିବ, ଆପଣଙ୍କ ଦେହରେ ଯୋଉ ଦାଢ଼ି ଆଉ ନିଶରେ ଏକ୍ସଟ୍ରା ଗ୍ରୋଥ ଆସିଯିବ, ଆପଣଙ୍କୁ ବାରମ୍ବାର ଏଇଟା କରିବାକୁ ପଡିବ, ୱାକ୍ସିଂ କରିବାକୁ ବହୁତ ପଡୁଥିବ ଆଗ ଅପେକ୍ଷା। ତ ସେଇ ସବୁ ଲକ୍ଷଣ ଦେଖାଗଲେ ଆପଣ ଭାବିବେ କି ମୋ ଦେହରେ ବୋଧେ ମେଲ୍ ହରମୋନ ବଢୁଛି।
କଣ କରିବା ଉଚିତ ମ୍ୟାଡାମ ସେଇ ଟାଇମରେ?
ତାହେଲେ ବ୍ଲଡ ଟେଷ୍ଟ କରେଇବେ, ଆପଣ ଯାଇକି ଦେଖେଇବେ ଗାଇନୋକୋଲୋଜିଷ୍ଟକୁ। ସେ ମାନେ ଇଏ କରିବେ ଯେ ପିସିଓଡି ପାଇଁ ମେଲ୍ ହରମୋନ ବଢୁଛି ନା ଅନ୍ୟ କୋଉ କାରଣରୁ ମେଲ୍ ହରମୋନ ବଢୁଛି, ସେ ସେଟା ଇଏ କରିବେ। ତ ଆପଣ ଯାଇକି କନସଲ୍ଟ କରିବେ ଗାଇନୋକୋଲୋଜିଷ୍ଟ।
ମ୍ୟାଡାମ, ସବୁଠୁ ବଡ ପ୍ରଶ୍ନ ଏଇଆ ସମସ୍ତଙ୍କ ମନରେ ପ୍ରାୟତଃ, ପିସିଓଡି ସମସ୍ୟା ଇନଫର୍ଟିଲିଟିର ମୁଖ୍ୟ କାରଣ କି?
ହଁ, ଇନଫର୍ଟିଲିଟିର ମୁଖ୍ୟ କାରଣ, ମାନେ ଆଜିକାଲିର କାରଣମାନଙ୍କ ଭିତରୁ ପିସିଓଡି ଗୋଟେ ମେନ୍ କାରଣ ହଉଛି ଇନଫର୍ଟିଲିଟିର।
ଇନଫର୍ଟିଲିଟି।
ତ ତିନିଟା ମେନ୍ କାରଣ, ମୁଁ ମେନ୍ ଲକ୍ଷଣ ଯୋଉ କହିଥିଲି, ପ୍ରଥମ ହେଲା ଇରେଗୁଲାର ମେନ୍ସ, ନମ୍ବର 2 ହେଲା ଯୋଉଟା ପୁରୁଷ ହରମୋନ ବୃଦ୍ଧିର ଫିଚର ଗୁଡାକ, ଆଉ ନମ୍ବର 3 ହେଲା ଇନଫର୍ଟିଲିଟି।
ବୃଦ୍ଧି।
ଆଉ ଏଇ ତିନିଟାକୁ ଛାଡ଼ିଦେଲେ ପିସିଓ ଆଗକୁ ଯାଇକିରି ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ କୋଲେଷ୍ଟ୍ରଲ ବଢ଼େଇଥାଏ। ସେଥିପାଇଁ ଆମେ ଏଇସବୁ ଲକ୍ଷଣ ତ ଯାହା ଟ୍ରିଟମେଣ୍ଟ କରିବାର ଆମର ଲକ୍ଷ୍ୟ ଥାଏ, କିନ୍ତୁ ଏବେଠୁ ଯଦି ଆମେ ତାକୁ ନ ଜଗିବା, ପଛରେ ଯାଇକି ଲୋକଟି ଡାଇବେଟିସ୍, ବ୍ଲଡ ପ୍ରେସର, ଝିଅଟି ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ କୋଲେଷ୍ଟ୍ରଲ ଇତ୍ୟାଦି ବଢ଼ି କିଡନୀ ଫେଲିୟର, ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକରେ ଆଟାକ୍ ହେବାର ଚାନ୍ସେସ୍ ଥାଏ।
ମ୍ୟାକ୍ସିମମ୍ କେତେ ବୟସର ଜଣେ ମହିଳାଙ୍କୁ ପିସିଓଡି ସମସ୍ୟା ଦେଖାଦେଇପାରେ?
15ରୁ 45 ବର୍ଷ।
15
ଯେମିତି ରିପ୍ରଡକ୍ଟିଭ ଏଜ୍ ଗ୍ରୁପରେ ଦେଖାଯାଏ, ତେଣୁ 15ରୁ 45 ଭିତରେ ହିଁ ପିସିଓଡି ଦେଖାଯିବ।
ମ୍ୟାଡାମ, ପିସିଓଡି ଆଉ ପିସିଓଏସ୍ କିଛି ତଫାତ ଅଛି କି ତା ଭିତରେ?
ସାମାନ୍ୟ ତଫାତ। ପିସିଓଏସ୍ ହେଉଛି ଗୋଟେ ହରମୋନାଲ ଇମ୍ବାଲାନ୍ସ, ଯୋଉଥିରେ କି ପିସିଓଡି ପ୍ଲସ୍ ଆହୁରି କିଛିଟା ସିମ୍ପଟମ୍ସ, ଯୋଉଟା କି ମୁଁ କହିଲି ପିସିଓଡି ଯୋଉଟା ମୁଁ କହିଲି ଏବେ, ତା ସହିତ ଆଣ୍ଡ୍ରୋଜେନ୍ ଏକ୍ସେସ୍, ମାନେ ମେଲ୍ ହରମୋନ ଏକ୍ସେସ୍ର ଆହୁରି ଫିଚର ସବୁ ମିଶିକି ରହିବ, ତାହେଲେ ସେଇଟାକୁ ଆମେ ପିସିଓଏସ୍ କହିବା। ସେମିତି ଆମ ଜେନେରାଲ ପପୁଲେସନ ପାଇଁ ଆପଣମାନେ ଏତେ ପିସିଓଏସ୍ ଏବଂ ପିସିଓଡିରେ ଏତେ କିଛି ଡିଫରେନ୍ସ ଧରନ୍ତୁନି।
ନାହିଁ।
ହଁ, କାହିଁକି ନା ଏଥିରେ ଟିକେ ଆପଣଙ୍କର ହରମୋନାଲ ଇମ୍ବାଲାନ୍ସଟା ବେଶୀ ଭଲରେ ଦେଖାଯିବ PCOS ରେ।
ମ୍ୟାଡାମ, ଯଦି ଜଣେ ମହିଳା ଜାଣୁଛନ୍ତି ତାଙ୍କର ପିସିଓଡି ସମସ୍ୟା ରହିଛି, କଣ ବ୍ଲଡ ଟେଷ୍ଟର ଆବଶ୍ୟକତା ପଡେ? ଅଲ୍ଟ୍ରାସାଉଣ୍ଡର ଆବଶ୍ୟକତା କେତେବେଳେ ପଡେ?
ଅଲ୍ଟ୍ରାସାଉଣ୍ଡ ହିଁ ମେନ୍ ମାଧ୍ୟମ ଯୋଉଟା କି ଆମେ ଡାଇଗ୍ନୋସିସ୍ କରୁ, ଯାହାଦ୍ୱାରା ଆମେ ଡାଇଗ୍ନୋସିସ୍ କରିପାରୁଛେ ଏଇଟା ପିସିଓଏସ୍ ବୋଲି।
ଯାହାଦ୍ୱାରା ଆମେ ଡାଇଗ୍ନୋସିସ୍
କାରଣ ଓଭାରିରେ ଛୋଟ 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 ଫଲିକଲ ପୁରା ତାର ପେରିଫେରିରେ ଆରେଞ୍ଜ ହେଇକି ରହିଥାନ୍ତି। ତ ସେଇଥିରୁ ଆମେ ଜାଣୁ। ଆଉ ଓଭାରିର ଭଲ୍ୟୁମଟା ଟିକେ ବଢି ଯାଇଥାଏ। ୟୁଜୁଆଲି 12ଟା ଫଲିକଲରୁ ଯଦି ଅଧିକା ରହେ, ତାହେଲେ ଆମେ ତାକୁ ପିସିଓଡି ବୋଲି ଭାବୁ।
ପରମାନେଣ୍ଟ ଟ୍ରିଟମେଣ୍ଟ ପ୍ରକ୍ରିୟା କିଛି ରହିଛି କି?
ହଁ, ପିସିଓଡି ପୁରା ରିଭର୍ସିବୁଲ।
ପିସିଓଡିର?
ପିସିଓଡି ହଁ, କ୍ୟୁରେବୁଲ ବି, ଏକଦମ କ୍ୟୁରେବୁଲ।
କ୍ୟୁରେବଲ?
ତେଣୁ ଆମେ ଯଦି ତାକୁ ଆମେ ଆମର ସେଟା ହୁଏ ଯେହେତୁ ମୁଁ ତାର କାରଣ କହୁଛି, ସେଟା ହେଇଥାଏ ଇନସୁଲିନ ନ କାମ କରିବା ଯୋଗୁଁ ଏଇଟା ହେଇଥାଏ ପିସିଓଡି। ଇନସୁଲିନ କାମ କରେନି ତ ଆମ ଦେହରେ ଶର୍କରା ଜାତୀୟ ଖାଦ୍ୟ ଗୁଡ଼ିକ ଯାଇପାରେନି ସେଲ୍କୁ, ସେଟା ବ୍ଲଡରେ ରହିକି ଫ୍ୟାଟ୍ରେ କନଭର୍ଟ ହେଇ ସେଟା ମେଲ୍ ହରମୋନରେ କନଭର୍ଟ ହେଇଯାଏ। ଆଉ ସେ ମେଲ୍ ହରମୋନଟା ଆମର ଫଲିକଲକୁ ବଢିବାକୁ ଦିଏନି।
ଯଦି ଟ୍ରିଟମେଣ୍ଟରେ ବିଳମ୍ବ ହୁଏ ତାହେଲେ ହେଇପାରେ?
ବିଳମ୍ବ ହେଲେ ଏଇ ଡାଇବେଟିସ୍, ବ୍ଲଡ ପ୍ରେସର, ଯେମିତି ମୁଁ କହିଲି, ଟ୍ରିଟମେଣ୍ଟରେ ବିଳମ୍ବ ହେଲେ ଡାଇବେଟିସ୍, ବ୍ଲଡ ପ୍ରେସର, ଇନଫର୍ଟିଲିଟି ଏଇସବୁ ହେବ, କୋଲେଷ୍ଟ୍ରଲ ବଢ଼ିବ, ଏସବୁ ହବ।
ସବୁ ସମସ୍ୟା।
ସେତେ କିଛି ସିରିୟସ୍ ଯଦିଓ ନାହିଁ, କିନ୍ତୁ ଏସବୁ ତ ହେଇଯିବ ନା। ଡାଇବେଟିସ୍, ବ୍ଲଡ ପ୍ରେସର ହେଲେ ଆମର ଅର୍ଗାନ ଗୁଡ଼ା ଡ୍ୟାମେଜ ହେଇଯିବେ। ତେଣୁ ସମସ୍ତେ ଟ୍ରିଟମେଣ୍ଟ କରେଇ ନେବା ଉଚିତ।
ଜଣେ ପିସିଓଡି ପେସେଣ୍ଟର ଲାଇଫଷ୍ଟାଇଲ, ଡାଏଟ୍ ପ୍ଲାନ୍ କେମିତି ରହିବା?
ହଁ, ମୁଁ ସେଇଟା କହୁଛି। ଯେମିତି କହିଲି କି ଇନସୁଲିନଟାକୁ ଆଗ ମେନ୍ ଜିନିଷ ହେଲା, ଯେହେତୁ ଇନସୁଲିନ ରେଜିଷ୍ଟାନ୍ସରୁ ଏଇଟା ତାର କଜ୍ ହେଉଛି ଇନସୁଲିନ ରେଜିଷ୍ଟାନ୍ସ ମେନ୍ କଜ୍। ତ ଆଉ ବାକି ତ ଲାଇଫଷ୍ଟାଇଲ ଏସବୁ ତ କହିଛି, ସେଟା ଆପଣ ଚେଞ୍ଜ କରିବେ, ଶୋଇବେ ଠିକ ଟାଇମରେ, ଖାଇବେ ଠିକ ଟାଇମରେ, ସେ ସବୁ ଜଙ୍କ ଫୁଡ ଆଭଏଡ କରିବେ, ଏଇ ଯୋଉ ଫାଷ୍ଟ ଫୁଡ ଆଭଏଡ କରିବେ, ଏସବୁ ତ ମୁଁ କହିଛି।
ଜଙ୍କ ଫୁଡ ଆଭଏଡ
ବାକି ଯୋଉଟା ମେନ୍ ଟ୍ରିଟମେଣ୍ଟ ହେଲା ଇନସୁଲିନ ରେଜିଷ୍ଟାନ୍ସ, ଯୋଉଟାକି ଇନସୁଲିନଟାକୁ ଆମେ ରେଜିଷ୍ଟାନ୍ସ କମେଇବା ପାଇଁ ମେଡିସିନ ଦେବା। ତା ଛଡ଼ା ଆମର ମେନ୍ ହେଲା ଲାଇଫଷ୍ଟାଇଲ ମଡିଫିକେସନ। ଲାଇଫଷ୍ଟାଇଲ ମଡିଫିକେସନ ଆମେ ପେସେଣ୍ଟକୁ କହିଦେବା ତୁମେ ଲାଇଫଷ୍ଟାଇଲ ଚେଞ୍ଜ କରିଦିଅ, ସେ କରିବେ କି? ସେମିତି ତ କରିପାରିବେନି।
Proper plan ଦରକାର।
ପ୍ରପର ତାଙ୍କୁ ଆଡଭାଇସ୍ ଦରକାର। ତ କେମିତି ଆମେ ତାଙ୍କୁ ଆଡଭାଇସ୍ ଦବା ଯେ ତମେ ଲାଇଫଷ୍ଟାଇଲ ଚେଞ୍ଜ କର ନା, ସକାଳୁ ଠିକ୍ ଟାଇମରେ ଟିକେ ଉଠିଯାଅ। ହଠାତ୍ ତ ଚେଞ୍ଜ ହବନି, ତ ଠିକ୍ ଟାଇମରେ ଉଠିଲେ, ଉଠିଲା ପରେ ଆପଣ ଗୋଟେ କାମ କରିବେ, 2 ଗ୍ଲାସ୍, ମୋର ଗୋଟେ ପର୍ସନାଲ ଯୋଉଟା ମୁଁ ସମସ୍ତଙ୍କୁ କହେ, ସେଇଟା କାହାକୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ଆପଣ କ'ଣ କରିବେ ନା ସକାଳୁ ଖାଲି ପେଟରେ 2 ଗ୍ଲାସ୍ ପାଣି ପିଇଦେବେ।
ନର୍ମାଲ ପାଣି ନା ଉଷୁମ ପାଣି?
ନର୍ମାଲ ପାଣି? ନର୍ମାଲ ପାଣି ଆପଣ।
ସାଧାରଣତଃ ମ୍ୟାଡାମ, ବର୍ତ୍ତମାନ ସମୟରେ ଉଷୁମ ପାଣି ସମସ୍ତେ ପିଉଛନ୍ତି, ପ୍ରିଫର କରୁଛନ୍ତି।
ନାଇଁ, ଏଇଟା ସେମିତି କିଛି ନାହିଁ। ଯଦି ଉଷୁମ, ଦେଖନ୍ତୁ, ଆଗ କାଳରେ କ'ଣ ଗରମ ପାଣି ପିଉଥିଲେ ସମସ୍ତେ? ନର୍ମାଲ ପାଣି ହିଁ ମିଳୁଥିଲା ନା। ଆଗ କାଳରେ ଲୋକମାନେ ସୁସ୍ଥ ରହୁଥିଲେ। ତ ଆଗ କାଳର ଲୋକଙ୍କୁ ଆମେ ଫଲୋ କରିବା ସବୁବେଳେ। ସେଥିପାଇଁକା ଏବେ ଆମେ ନର୍ମାଲ ପାଣି ହିଁ ପିଇବା, 2 ଗ୍ଲାସ ପାଣି। ପୁଣି ତାକୁ ଗରମ କର, ଗରମ କରିବା, ପୁଣି ପିଇବା, ସିଏ ଆଉ ଗୋଟେ ଅଳସୁଆ ଲାଗିବ। ତେଣୁ ଆପଣ ନର୍ମାଲ ପାଣି 2 ଗ୍ଲାସ ପିଇଦେବେ। ନିଶ୍ୱାସ ବନ୍ଦ କରିବେ ତ ଏକାଥରେ 2 ଗ୍ଲାସ ପାଣି ପିଇଦେବେ।
ପିଇବେ।
ପିଇଲା ପରେ ତାପରେ କ'ଣ କରିବେ ଆପଣ ନା ଟିକେ ଆପଣ ଯାହା ସକାଳେ ଯଦି ଚା ପିଉଛନ୍ତି, ଗ୍ରୀନ୍ ଟି ପିଉଛନ୍ତି କି ଆପଣ ଯଦି ଚା ପିଉଛନ୍ତି ୱିଦାଉଟ୍ ମିଲ୍କ, ଆପଣ ସେ ଚା ନେଇ ନିଅନ୍ତୁ, କି କଫି ଯଦି ପିଉଛନ୍ତି ୱିଦାଉଟ୍ ମିଲ୍କ ନେଇ ନିଅନ୍ତୁ। ଆଉ ଯଦି କିଛି ପିଉନାହାନ୍ତି, ତାହେଲେ ଡାଲଚିନି, ଅଦା, ଜିରା ଟିକେ ପକେଇକି ଚା ଟିକେ ପିଇ ଦିଅନ୍ତୁ। ତା ଦେହରେ ଟିକେ ଗ୍ରୀନ୍ ଟି ବି ପକେଇ ପାରିବେ ଚାହିଁଲେ। ହଁ, ଏଇଟା କରିସାରିଲା ପରେ ଆପଣ ଟିକେ ହଳଦୀ ପାଣି ଟିକେ ପିଇଦେବେ ଡିଟକ୍ସ କରିବା ପାଇଁ ବଡିକୁ। ତାପରେ ଆପଣ କ'ଣ କରିବେ ନା ପୁଣି ଅଧଘଣ୍ଟାକୁ ଗୋଟେ ଗୋଟେ ଗ୍ଲାସ ପାଣି ପିଇବେ। ଆଉ ଆଜିକାଲି ନା ଅଧଘଣ୍ଟା ଛାଡ଼ିକି ଗୋଟେ ଗ୍ଲାସ ପାଣି ପିଇ ଚାଲିବେ।
ଅଧଘଣ୍ଟା ଛାଡି ଛାଡିକି ପିଇବେ।
ଆଉ ଆଜିକାଲି ଜାଣିଛନ୍ତି ଆଲକାଲାଇନ୍ ୱାଟରର କ୍ରେଜ୍ ଚାଲିଛି। ତ ଆମେ ତ ଆଲକାଲାଇନ୍ ୱାଟର ମେସିନ୍ ଲଗେଇବାନି, ଏତେ ଟଙ୍କା ଖର୍ଚ୍ଚ କରିକି ଲଗେଇବାନି। ସେ ରାଗିଯିବ ସେ ମେସିନ୍ ବାଲା ମୋ ଉପରେ। କିନ୍ତୁ ହେଲେ ବି ମୁଁ କହୁଛି, ଆପଣ ଖାଲି ଗୋଟେ କାକୁଡ଼ିକୁ କାଟି ଦେଇକି ଦି ଖଣ୍ଡ ସେ ବଟଲରେ ପକେଇଦେବେ। ଗୋଟେ ବଟଲରେ ପକେଇଦେବେ। ଆଉ ପ୍ଲାଷ୍ଟିକ ବଟଲରେ ପିଇବେନି।
କାଚ ବୋତଲ।
ସବୁବେଳେ ଇଏ ବଟଲରେ ରଖିଦେଇଥିବେ। ଆଜିକାଲି କାଚ ବଟଲ ସବୁ ମିଳୁଛି, ବଢ଼ିଆ ସୁନ୍ଦର ସୁନ୍ଦର ବଟଲ ମିଳୁଛି। ନେଇ ଆସିବେ, ଆଣିକି ତା ଦେହରେ ଟିକେ କାକୁଡ଼ି ଦିଟା ପକେଇଦେବେ। ରାତିରୁ ପକେଇବେନି, ସେଇ ସାଙ୍ଗେ ସାଙ୍ଗେ ହିଁ ପକେଇଥିବେ।
ସାଙ୍ଗେ ସାଙ୍ଗେ ସକାଳେ।
ସକାଳେ ପକେଇଥିବେ, ଅଧଘଣ୍ଟାକୁ ଗୋଟେ ଗୋଟେ ଗ୍ଲାସ ପାଣି ପିଇ ଚାଲିବେ ରାତି ପର୍ଯ୍ୟନ୍ତ।
ଖାଲି କାକୁଡ଼ି ପକେଇବେ।
ଖାଲି କାକୁଡ଼ି ପକେଇଦେବେ। ଅଦା ପକେଇଲେ ପକାନ୍ତୁ, ନହେଲେ ନାହିଁ। ପକେଇକି ପିଇ ଚାଲିବେ। ତାପରେ ଆପଣ ଯେତେବେଳେ ହଳଦୀ ପାଣି ପିଇ ସାରିଲେ, ତାପରେ ଆପଣ ଆପଣଙ୍କର ବ୍ରେକଫାଷ୍ଟ ନେଇଯିବେ। ବ୍ରେକଫାଷ୍ଟରେ ଆପଣ ଫ୍ରୁଟ୍ସ ଖାଆନ୍ତୁ ସକାଳେ, କଦଳୀ, ଆପଲ୍ ଆଉ ଇଏ ଯେଉଁ ପିୟର, ତାପରେ ନାସପାତି, ଯେଉଁଟା ନାସପାତି ଏମିତିକୁ ଖଣ୍ଡ ଖଣ୍ଡ କରିକି ତା ଦେହରେ ଟିକେ ଯେଉଁ ଇଏ ପକେଇଦେବେ, ଲୁଣ ଟିକେ, ବିଟ ଲୁଣ ଟିକେ ପକେଇ ଦେଇକି ସେଇଟାକୁ ଆପଣ ଖାଆନ୍ତୁ।
ଖାଇପାରିବେ।
ଇଆଡ଼େ ସିଆଡ଼େ ବୁଲୁଥିବେ, ସେଥିରୁ ଗୋଟେ ଗୋଟେ ଖାଇଦିଅନ୍ତୁ। ଆଉ ତା ସହିତ ଟିକେ ଆଲମଣ୍ଡ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଆପଣ ଭିଜେଇକି ଯଦି ରଖିଦେଇଥିବେ, ସେଇଟା ଆପଣଙ୍କୁ ଫୁଲନେସ୍ ଦେବ। ତାପରେ ଆପଣ ଟିକେ ଆପଣଙ୍କର ବ୍ରେକଫାଷ୍ଟରେ ଗୋଟେ ପ୍ରୋଟିନ୍ ଡାଏଟ୍ ଖାଆନ୍ତୁ। କ'ଣ ଖାଇବେ ପ୍ରୋଟିନ୍ ଡାଏଟ୍? ମାନେ ବିରି ଚକୁଳି, ତା ସହିତ ଟିକେ ଘୁଗୁନି, ତା କିମ୍ବା ମୁଗ ଚକୁଳି, ତା ସହିତ ଟିକେ ଦହି ଚଟଣି କରିକି ଦହିରେ ଟିକେ କଞ୍ଚା ଲଙ୍କା, ରସୁଣକୁ ଫୁଟେଇକି ଟିକେ ଖାଇବେ। ତାପରେ କିମ୍ବା ମସୁର ଡାଲି ଚକୁଳି, ତା ସହିତ ଦହି କରିକି ଖାଇପାରିବେ।
ଦହିଟା ନିହାତି।
ଦହିଟା ପ୍ରୋବାୟୋଟିକଟା କ'ଣ କରେ ନା ଆମର ନ୍ୟୁଟ୍ରିସନଟାକୁ ମାନେ ଆବଜର୍ପସନ କରିବ ଆଉ ଆପଣଙ୍କୁ ପତଳା ହେବାରେ ହେଲ୍ପ କରିବ।
ଡାଇଜେସନ ବି କରିଦେବ।
ହଁ, କରେଇଦେବ। ତେଣୁ ସେଇଟା ଆପଣ ଦହିଟାକୁ ଟିକେ ଆଡ଼୍ କରନ୍ତୁ, କାକୁଡ଼ିଟାକୁ ଟିକେ ଆଡ଼୍ କରନ୍ତୁ। କାକୁଡ଼ିଟା ଆଲକାଲାଇନ୍ କରିବ, ଦହିଟା ପ୍ରୋବାୟୋଟିକ୍। ଆପଣ ଗୁଡବଗ୍ର ଆଡ଼ଭର୍ଟାଇଜମେଣ୍ଟ ବହୁତ ଦେଖୁଥିବେ ଇନଷ୍ଟାରେ। ତେଣୁ ଗୁଡବଗ୍ ଫୁଡବଗ୍ ନ ଖାଇକି ଆପଣ ଦହି ଖାଆନ୍ତୁ।
ହେଇଯିବେ।
ବହୁତ ବଢିଆ ଆପଣ ଘରୋଇ ଡାଏଟ ପ୍ଲାନ୍ କହିଲେ। ଆଶା କରୁଛି ଦର୍ଶକ
ଆହୁରି ଆହୁରି ଅଛି। ଆହୁରି ଲଞ୍ଚରେ ହଁ, ଲଞ୍ଚରେ ଆପଣ ଖାଇବେ କାକୁଡ଼ି, ଗାଜର, ପିଆଜ ସାଲାଡ, ଦହି ଟିକେ ପକେଇକି ସାଲାଡ ଖାଇଦେବେ।
କହିଦିଅନ୍ତୁ। ସାଲାଡଟା କମ୍ପଲସରି ରହିବା ଦରକାର।
ହଁ, କାକୁଡ଼ି ଟିକେ ଖାଇଦିଅନ୍ତୁ, କୋଉଥିରେ ପକେଇଦେବେ, ଡାଲିରେ ପକେଇଦେବେ, ନହେଲେ କାକୁଡ଼ି ଟିକେ କାଟିକି। ବେଶୀ ଯଦି କରିବାକୁ ଅଳସୁଆ ଲାଗୁଛି, ଆପଣ କାକୁଡ଼ି ଟିକେ ପକେଇଦେବେ, ଭାତ ଡାଲି ତରକାରୀ ଖାଇଦେବେ। ତାପରେ ଭାତ ଡାଲି ତରକାରୀ ଆଉ ପୋଡ଼ାପୋଡ଼ି କିମ୍ବା ଭର୍ତ୍ତା, ସିଝା ସିଝି।
ଅଏଲ ଟିକେ ଆଭଏଡ କରିବା।
ନାଇଁ, ଅଏଲଟା ଆଭଏଡ, ମସଲା ଖାଇପାରିବେ କିନ୍ତୁ ସବୁ ପ୍ରକାର ମସଲା ଖାଇପାରିବେ। ମାଛ ତରକାରୀ ବି ଖାଇପାରିବେ, ଅଣ୍ଡା ତରକାରୀ ବି ଖାଇପାରିବେ। ମଟନ ଚିକେନ ଟିକେ ଆଭଏଡ କରନ୍ତୁ, କାରଣ ବ୍ରଏଲର ଗୁଡ଼ା ଇଞ୍ଜେକ୍ସନ ଦିଆହଉଛି ଆଉ ମଟନ ବି ତ ରେଡ୍ ମିଟ୍ଟା ଟିକେ କୋଲେଷ୍ଟ୍ରଲ ବେଶୀ ରହୁଛି। ଖାଇପାରିବେ ଆପଣ, କେବେ କେବେ ଖାଇପାରିବେ।
ରେୟାର ଖାଇବେ।
ଆଉ ପାଣି ଯେମିତି କହିଲି ସେମିତି ଚାଲିବ। ତାପରେ 4ଟା ବେଳେ ଗୋଟେ ଗ୍ଲାସ୍ ଜୁସ୍, ତା ସହିତ ଟିକେ ଡ୍ରାଇ ଫ୍ରୁଟ୍ସ। ପୁଣି ରାତିରେ ଶୀଘ୍ର ଟିକେ ଡାଏଟ୍ ନେଇ ନିଅନ୍ତୁ। ରାତିରେ ରୁଟି ପ୍ଲସ୍ ତରକାରୀ ଆପଣ ଖାଆନ୍ତୁ, ଗୋଟେ ଗୋଟେ ପଟ କି ଦି ପଟ ରୁଟି ଖାଆନ୍ତୁ।
ଡିନର ମ୍ୟାକ୍ସିମମ୍ କେତେଟାରେ କରିବା?
ତା ସହିତ ଡିନର 9ଟା ପର୍ଯ୍ୟନ୍ତ ଆପଣ ଖାଇପାରିବେ ଡିନର। ଆଉ ଟିକେ ରୁଟି ଆଉ ତା ସହିତ ତରକାରୀ ଖାଆନ୍ତୁ। ଡାଲି ସହିତ ଗୋଟେ ପରିବା ପକେଇକି ତରକାରୀ କରି ଖାଆନ୍ତୁ। ଡାଲିରେ ଯେକୌଣସି ପରିବା, ଜହ୍ନି ପକେଇଲେ, କୋଉଦିନ ଅମୃତଭଣ୍ଡା ପକେଇଲେ, କୋଉଦିନ ଲାଉ ପକେଇଲେ, କୋଉଦିନ କଖାରୁ ପକେଇଲେ, ଆଉ ଯେକୌଣସି ପ୍ରକାର ଡାଲି ସହିତ ପକେଇକି ଖାଆନ୍ତୁ। ଆଉ ଏଇ ଯୋଉ ଓଟ୍, ମୁସଲି, ଇଏ ସେ ଏଗୁଡ଼ାରେ ଏତେ ଫ୍ୟାସନେବଲ ଜିନିଷ ଖାଇବା କିଛି ଆବଶ୍ୟକ ନାହିଁ।
ଦରକାର ନାହିଁ। ଘରୋଇ ଜିନିଷ ହିଁ ବେଷ୍ଟ।
ଘରୋଇ ଜିନିଷ ସବୁଠୁ ବେଷ୍ଟ। ଶାଗରେ ମୁଗ ଡାଲି ପକେଇଦେଲେ, ଶାଗ ମୁଗ କରି ଖାଆନ୍ତୁ, ସଜନା ଶାଗ କରି ଖାଆନ୍ତୁ। ଦେଖନ୍ତୁ ଆପଣଙ୍କର ମାସେ ଭିତରେ ଓଜନ କେତେ କମିଲା, ମତେ କହିବେ।
ବହୁତ ବଢିଆ। ଯୋଉମାନେ ହେଲ୍ଥ କମେଇବାକୁ ଚାହୁଁଛନ୍ତି, ଓଜନ ବୃଦ୍ଧି ହୋଇଯାଇଛି ଏବଂ ମ୍ୟାଡାମଙ୍କର ଏଇ ଆଡଭାଇସ୍ ନିହାତି ଭାବରେ କାମ ଦେବ ବୋଲି ଆମେ ଆଶା କରିବା।
ପାଣି ମେନ୍ ହେଲା ପାଣି। ପାଣି ପିଅନ୍ତୁ। ମୁଁ ତ ପିଇ ପାରୁନି, ମୁଁ କରିପାରୁନି ଅବଶ୍ୟ, କାରଣ ବହୁତ ପରିସ୍ଥିତି ଟିକେ ନାଇଁ, ହେଲେ ବି ପାଣି ପିଇବାକୁ ଚେଷ୍ଟା କରୁଛି ଆଜିକାଲି।
Sufficient ପାଣି ପିଇବା। schedule।
ଆଉ ପାଣି ପିଅନ୍ତୁ, ଦେଖନ୍ତୁ ବହୁତ ମାନେ ଡିଟକ୍ସ ହେଇଯିବ ବଡିଟା। ଡିଟକ୍ସ ହେଇଗଲେ ନା ମାନେ ଗ୍ଲୋ କରିବେ ଆପଣ ପୁରା। ଅନ୍ୟମାନେ ଦେଖନ୍ତୁ କହିବେ ଯେ ଆପଣଙ୍କୁ ଚେଞ୍ଜ ଲାଗୁଛି, ଆପଣ Active ବି ହେଇଯିବେ।
Skin glow। ମ୍ୟାଡ଼ାମ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିବି। ଯେଉଁମାନେ ପିସିଓଡି ପେସେଣ୍ଟ, ସେମାନଙ୍କୁ ଅନ୍ୟାନ୍ୟ ଯୋଉ ମେଡିସିନ ସବୁ ରହିଛି, ଜ୍ୱର, ଥଣ୍ଡା, କାଶ, ଡାଇବେଟିସ୍, କିଛି ବି ସବୁ କିଛି ମନା କି?
କିଛି ମନା ନାହିଁ, ସବୁ ଖାଇପାରିବେ ସେମାନେ। ପିସିଓଡି କିଛି ରୋଗ ଏମିତି ନୁହେଁ, ଆମ ବଡିରେ ଜଷ୍ଟ ଟିକେ ହରମୋନାଲ ଇମ୍ବାଲାନ୍ସ ହେଇଯାଇଛି। ତେଣୁ ସେଟାକୁ ବାଲାନ୍ସ ଆଣିବାକୁ ଲାଇଫଷ୍ଟାଇଲ ଟିକେ ମଡିଫିକେସନ କରିବେ। ଆଉ ହଁ, 15 ମିନିଟ୍ ଟିକେ ଚାଲିଦେବେ ଯଦି ସବୁଠୁ ବେଷ୍ଟ। ତିନିଟା ଗୀତ କାନରେ ଲଗେଇ ଦିଅନ୍ତୁ, ତିନିଟା ଗୀତ ସରିଲା ପର୍ଯ୍ୟନ୍ତ ଚାଲି ଦିଅନ୍ତୁ, ବାସ୍ କାମ ସରିଲା।
ଏକ୍ସରସାଇଜ ଦ୍ୱାରା ପିସିଓଡି ସମସ୍ୟାରୁ ଆମେ ମୁକ୍ତ ହେଇପାରିବା କି?
ହଁ, ଏକ୍ସରସାଇଜ ତ ବହୁତ ଭଲ କାମ କରିବ, କିନ୍ତୁ ଆଜିକାଲି ଟାଇମ୍ କାହିଁ ଲୋକଙ୍କୁ ଏକ୍ସରସାଇଜ ଯିବାକୁ ନିଜର ଷ୍ଟ୍ରେସ୍ ଭିତରୁ? ତ ରାତି 10ଟା ବେଳେ ତିନିଟା ଗୀତ ସରିଲା ପର୍ଯ୍ୟନ୍ତ ଚାଲି ଦିଅନ୍ତୁ ଘର ଭିତରେ।
Madam, gym is good for health or
ହଁ, very good for health.
Exercise?
Gym.
ଆମେ ଏକ୍ସରସାଇଜ ଆଉ ଯୋଗକୁ ପ୍ରିଫର କରିବା ନା ଜିମ୍କୁ ପ୍ରିଫର କରିବା?
ଜିମ୍ରେ କ'ଣ ହୁଏ? ଜିମ୍ ମାନେ କ'ଣ? ଜିମ୍ରେ ତ ଏକ୍ସରସାଇଜ ହିଁ ହୁଏ। ଆଜିକାଲି ପିଲାଙ୍କର ଯୋଉ ମସଲ ବନେଇବାର କ୍ରେଜ୍ ହେଇଯାଇଛି, ଆପଣ ଭାବୁଛନ୍ତି ସେଇଟା ଜିମ୍ ବୋଲି। ସେଇଟା ଜିମ୍ରେ ଏକ୍ସରସାଇଜ କରାଯାଏ।
ମ୍ୟାଡ଼ାମ, ପିସିଓଡି ସମସ୍ୟାରେ କେତେବେଳେ ଲାପ୍ରୋସ୍କୋପି ବା ଅପରେସନ ଦରକାର ପଡ଼େ?
ହଁ, ଯେତେବେଳେ ଆମକୁ ପିସିଓଡି ର ଟ୍ରିଟମେଣ୍ଟ କରିକି ଆମେ 6 ମାସ ଖଣ୍ଡେ ଟ୍ରିଟମେଣ୍ଟ କରିବୁ, ତା ଦ୍ୱାରା ମଧ୍ୟ କିଛି ରେଜଲ୍ଟ ପାଉନୁ ବା ସେଟା ଇନଫର୍ଟିଲିଟିର କଜ୍ ହୁଏ, ତାହେଲେ ଆମେ ଯାଇକି ସେତେବେଳେ ଆମେ ଲାପ୍ରୋସ୍କୋପି କରୁ।
ଲାପ୍ରୋସ୍କୋପି କେତେ ସକ୍ସେସଫୁଲ ମ୍ୟାଡ଼ାମ?
ଲାପ୍ରୋସ୍କୋପି ସକ୍ସେସଫୁଲ ହୁଏ, କିନ୍ତୁ ସେଟା କ୍ଷଣସ୍ଥାୟୀ, ଟେମ୍ପୋରାରୀ। ମାନେ ସେଟା 6 months, maximum 6 months 1 year ପର୍ଯ୍ୟନ୍ତ।
Permanent solution କଣ?
ପରମାନେଣ୍ଟ ସଲ୍ୟୁସନ ହେଲା ଓଜନ କମେଇବା ଆଉ ଲାଇଫଷ୍ଟାଇଲ ମଡିଫିକେସନ।
ଓଜନ ବୃଦ୍ଧି ପିସିଓଡିର ଗୋଟେ ମୁଖ୍ୟ କାରଣ?
ଓଜନ ବୃଦ୍ଧି ବି ହେଇପାରେ, ବେଳେ ବେଳେ ପତଳା ଲୋକଙ୍କର ବି ହେଇଥାଏ ପିସିଓଡି। ତ ପତଳା ପେସେଣ୍ଟରେ କ'ଣ ପାଇଁ ପିସିଓଡି ହୁଏ ନା ତାଙ୍କର ଭିସେରାଲ ଫ୍ୟାଟଟା ଅଧିକା ଥାଏ। ପେଟ ଭିତରେ ଯୋଉ ଆମର ଅର୍ଗାନ ଗୁଡାକ ଅଛି, ଲିଭର ଅଛି, ଇଏ ଅଛି, ସେମାନଙ୍କର ଚାରିପଟରେ ଫ୍ୟାଟଟା ଅଧିକା ଥାଏ। ସେମାନଙ୍କୁ ଆମେ ଲିନ୍ ପିସିଓ କହିଥାଉ। ସେମାନଙ୍କ କ୍ଷେତ୍ରରେ ମୁଁ ଯୋଉ କହିଥିଲି ନା, ପ୍ରୋବାୟୋଟିକ୍ ସେମାନେ ନେଲେ ତାଙ୍କର ସେ ଭିସେରାଲ ଫ୍ୟାଟଟା କମିବ। ତ ସେଇ ଅନୁସାରେ ସେମାନଙ୍କୁ ମେଡ଼ିସିନ ନେବାକୁ ପଡ଼ିବ। ମେଡ଼ିସିନ ନେଲେ ସେମାନଙ୍କର ମଧ୍ୟ, ମେଡ଼ିସିନଟା ବି ବହୁତ ଇମ୍ପୋର୍ଟାଣ୍ଟ ପିସିଓଡିରେ। ଇନ୍ସୁଲିନ୍ ରେଜିଷ୍ଟାନ୍ସଟା କମେଇବା ଦରକାର ହିଁ ଦରକାର, ଯୋଉଟାକି ମେଟଫର୍ମିନ୍ ଦ୍ୱାରା ହେଇଥାଏ କିମ୍ବା କିଛିଟା ଷ୍ଟାଟିନ୍ସ ଦ୍ୱାରା ବି ଦରକାର ପଡ଼େ କୋଲେଷ୍ଟ୍ରଲ କମେଇବା ପାଇଁ। କୋଲେଷ୍ଟ୍ରଲ ବି ଟେଷ୍ଟ ହେବା ଦରକାର, ସୁଗାର ବି ଟେଷ୍ଟ ହେବା ଦରକାର। ଆଉ କିଛିଟା ବ୍ଲଡ଼ ଟେଷ୍ଟ ପିସିଓରେ କରିବା ଦରକାର। ଆକର୍ଡ଼ିଂଲି ସେଇ ଅନୁସାରେ ପିସିଓଡ଼ିର ଟ୍ରିଟମେଣ୍ଟ କରାଯାଏ। ତ ଯଦି ତାଙ୍କର ମେଲ୍ ହରମୋନ୍ ବେଶୀ ଅଛି, ତାହେଲେ ତାକୁ କମେଇବା ପାଇଁ ଲେଖିବା। ଯଦି ତାଙ୍କର କୋଲେଷ୍ଟ୍ରଲ୍ ବେଶୀ ଅଛି, ତାହେଲେ ତାକୁ କମେଇବା ପାଇଁ ଲେଖିବା। ଯଦି ସୁଗାର ଅଛି, ତାକୁ କମେଇବା ପାଇଁ ଲେଖିବା। ଯଦି ତାଙ୍କର କିନ୍ତୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ କମେଇବା ପାଇଁ ଆମକୁ ମେଡ଼ିସିନ ଲେଖିବାକୁ ହିଁ ପଡ଼ିବ। ତା ସହିତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ବା କିଛି ଆଡ଼ଜୁଭେଣ୍ଟ କରିବାକୁ ପଡ଼ିବ। ଆଉ ବାକି ଆମେ ଯେଉଁମାନେ ଚାହାନ୍ତି ଯେ ମେନ୍ସଟା ଆମର ଠିକ୍ ଟାଇମ୍ରେ ହଉ, ତାହେଲେ ଆମେ ତାଙ୍କୁ ପିଲ୍ସ କେତେଟା ଅଛି ଯେଉଁଥିରେ କି ସେମାନେ ପତଳା ହେଇକି ରହିବେ କିନ୍ତୁ ପିରିୟଡ଼୍ସ ରେଗୁଲାର ହେବ, ସେମିତିଆ ପିଲ୍ସ ବି ମିଳୁଛି। ଆଉ ବ୍ରଣ ବାହାରିଛି, ତାକୁ କମେଇବା ପାଇଁ ବି ପିଲ୍ସ ଅଛି, ଯେଉଁଟାକି ବ୍ରଣ କମେଇବ, ହେୟାର ଗ୍ରୋଥ୍ କମେଇବ। କିନ୍ତୁ ସବୁଥିରେ ଆମକୁ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କମେଇବା ପାଇଁ ମେଡ଼ିସିନ ସହିତ ଏଇ ମେଡ଼ିସିନ ଦେବାକୁ ପଡ଼ିବ। ତା ସହିତ ଯାଇକି ଓଜନ କମେଇବା। ଏଇ ତିନିଟା ନ କଲେ ଆପଣ ବେନିଫିଟ୍ ପାଇବେନି।
PCOD ସମସ୍ୟା
ଖାଲି ଓଜନ ଦେଖିବେ, ସମସ୍ତେ ଡାଏଟ୍ କମଉଥିବେ, ଏକ୍ସରସାଇଜ କରୁଥିବେ, କିନ୍ତୁ ରେଜଲ୍ଟ ପାଇବେନି। କାହିଁକି ନା ସେମାନେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କମେଇବା ପାଇଁ କିଛି ମେଡ଼ିସିନ ଖାଉନାହାନ୍ତି।
କିଛି କରୁନଥିବେ।
ମେନ୍ ଭିଲିଆନ ତ ମିନ୍ସ ଏଠି ଇନ୍ସୁଲିନ୍ ରେଜିଷ୍ଟାନ୍ସ। ତେଣୁ ସେଟା ଆଗ କରିବେ, ତା ସହିତ ଏସବୁ କଲେ ଯାଇକି ହବ।
ଆଜ୍ଞା ମ୍ୟାଡ଼ାମ, ପିସିଓଡି ସମସ୍ୟା ଥିବା ଜଣେ ମହିଳା କନସିଭ୍ କରିବାର କେତେ ଚାନ୍ସେସ୍ ଥାଏ?
ହଁ, ବହୁତ ଚାନ୍ସେସ୍ ଅଛି ପିସିଓଡ଼ିରେ। ମାନେ ଯଦି ପ୍ରଥମ ପ୍ରଥମେ ସେମାନେ ଟ୍ରାଏ କରିବେ, ଯେତେବେଳେ ସେକ୍ସୁଆଲ ଇଏର ଇଣ୍ଟରକୋର୍ସର ଚାନ୍ସେସ୍ ବହୁତ ବେଶୀ ଥାଏ, ୟୁଜୁଆଲି ଆମ ପାଖକୁ ପଳେଇ ଆସନ୍ତି। ବର୍ଷେ ଭିତରେ ସମସ୍ତଙ୍କର ପ୍ରେଗନେନ୍ସି ରହିଯାଏ। କିନ୍ତୁ ଯେଉଁମାନେ ଟିକେ ବନ୍ଦ କରିଦିଅନ୍ତି, ତାପରେ ସେକ୍ସୁଆଲ ଫ୍ରିକ୍ୱେନ୍ସିଟା କମିଯାଏ, ଇଣ୍ଟରକୋର୍ସର ଫ୍ରିକ୍ୱେନ୍ସି କମିଯାଏ, ସେତେବେଳେ ଟିକେ ଇନଫର୍ଟିଲିଟି ହବାର chances ଟା ବେଶୀ ହୁଏ।
ଯଦି ଜଣେ ମହିଳା ପୂର୍ବରୁ ପିସିଓଡି ସମସ୍ୟାରେ ଆକ୍ରାନ୍ତ ହୋଇଥିବେ, ତାପରେ କନସିଭ୍ ହୋଇଗଲା, କନସିଭ୍ ହେଲା ପରେ କଣ କଣ ପ୍ରିକସନ ନେବେ?
ଆକ୍ରାନ୍ତ
କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି କି?
ସେଟା ଜେଷ୍ଟେସନାଲ ଡାଇବେଟିସ୍ ଗୋଟେ ଅଛି ଆମର। ସେଗୁଡ଼ାକ 5 ମାସ ପରେ ପ୍ରେଗନେନ୍ସିରେ ଡାଇବେଟିସ୍ ଡେଭଲପ୍ କରେ। ତ ସେଇଟା ହେଇଯାଏ। ପିସିଓ ଯାହାର ଥାଏ, ସେମାନଙ୍କର ସେଇ ଡାଇବେଟିସ୍ ହବାର ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ ଆମେ କ'ଣ କରୁନା, ପ୍ରଥମ 3 ମାସ ତାଙ୍କୁ ସେଇ ଇନ୍ସୁଲିନ୍ ରେଜିଷ୍ଟାନ୍ସର ମେଡ଼ିସିନ ଦେଇଦେଉ, ତାହେଲେ କି ତାଙ୍କୁ ସେଇ ଯେଉଁ 5 ମାସ ପରେ ଜେଷ୍ଟେସନାଲ ଡାଇବେଟିସ୍ ଆଉ ହବନି।
ପିଲା ଉପରେ କିଛି ସାଇଡ୍ ଇଫେକ୍ଟସ ପଡିବ କି ମ୍ୟାଡ଼ାମ?
ସାଇଡ୍ ଇଫେକ୍ଟ ସେଇଆ, ଯଦି ଡାଇବେଟିସ୍ ହେଇଯିବ, ମାକୁ ଯଦି ଡାଇବେଟିସ୍ ହେଇଯିବ, ଯଦି କଣ୍ଟ୍ରୋଲ ଠିକରେ ନ କରିବ, ତାହେଲେ ପିଲାଟା ବଡ଼ ହେଇକି ଧୀରେ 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 ବହୁତ ବଡ଼ ହେଇଯିବ ଆଉ ଖରାପ ବି ହେଇଯିବ।
ପିଲା ଉପରେ ତାର ପ୍ରଭାବ ପଡିବ?
ଡେଲିଭରି ହେଲା ପରେ ବି ତାର କିଛିଟା କମ୍ପ୍ଲିକେସନ୍ ଅଛି, ହାଇପୋକାଲସିମିଆ, ମ୍ୟାଗ୍ନେସିମିଆ, ହାଇପୋଗ୍ଲାଇସିମିଆ ଏଇସବୁ ହେଇଯିବ।
ମ୍ୟାଡ଼ାମ, ଲାଇଫଷ୍ଟାଇଲକୁ ନେଇକି ତ ଆପଣ ବହୁତ ସୁନ୍ଦର କଥା କହିଛନ୍ତି, କିଭଳି ଭାବରେ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି, ଠିକ୍ ଟାଇମରେ ଖାଇବା, ଠିକ୍ ଟାଇମରେ ଶୋଇବାର ଆବଶ୍ୟକତା ରହୁଛି। କିନ୍ତୁ ଯେଉଁମାନେ କର୍ମଜୀବୀ ମହିଳା, ଯେମିତିକି ବିଶେଷ କରି ଆମେ ଯଦି କହିବା IT ସେକ୍ଟରରେ ଯେଉଁ ମହିଳାମାନେ କାମ କରୁଛନ୍ତି, ଆପଣ ଜାଣିଛନ୍ତି ସେମାନଙ୍କ ଉପରେ କାମର କେତେ ପ୍ରେସର ରହୁଛି। ଦିନ ରାତି କାମ, ରାତି ଘରକୁ ଆସିଲେ ବି କାମ କରୁଛନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ସେମାନେ କେମିତି ନିଜକୁ ମେଣ୍ଟେନ୍ କରିବେ? ଯଦି ପିସିଓଡି ସମସ୍ୟା ରହୁଛି, କିଭଳି ଭାବରେ ସେମାନେ ଫଲୋ କରିବେ?
ହଁ, ଏଇଟା ବି ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲ। ସେମାନେ ଆମ ପରିକା ହିଁ, ଆମକୁ ଯେମିତି ରାତିରେ ଶୋଇବାକୁ ମିଳେନି। କେତେ ଜଣ ମୁଁ ଦେଖିଛି ପେସେଣ୍ଟ ମାନେ ୟୁଏସ୍ ସହିତ ରିଲେଟେଡ୍ ଥାଆନ୍ତି, ତ ରାତିରେ ତାଙ୍କୁ ଶୋଇବାକୁ ହିଁ ମିଳେନି। ତ ସେଥିରେ ବି ତାଙ୍କର ବହୁତ କର୍ଟିଜଲ ସିକ୍ରେସନ୍ ହେଇକି ପିସିଓ ହେବାର ବହୁତ ଚାନ୍ସେସ୍ ଥାଏ। ତ ସେମାନେ ଯଥେଷ୍ଟ ଶୋଇବାକୁ ଚେଷ୍ଟା କରନ୍ତୁ, ସକାଳେ ଶୁଅନ୍ତୁ, ସେ ଯେମିତିକି ରାତିର ଇଏଟା ତାଙ୍କର କଟିଯିବ। ସକାଳେ ଯେତିକି ଯେତେ ସମୟ ପାରୁଛନ୍ତି, ମିନିମମ୍ 8 ଆୱାର୍ସ ସ୍ଲିପ୍ ଜଣକୁ ଯେମିତି ହେଲେ ଦରକାର। ଆପଣ ଟାଇମ୍ ବାହାର କରିକି 8 ଘଣ୍ଟା ଶୋଇପଡ଼ନ୍ତୁ। ଆଉ ଯେମିତି ମୁଁ କହିଲି, ଯଥେଷ୍ଟ ପାଣି ପିଅନ୍ତୁ ଆଉ ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ ମେଡ଼ିସିନ ଖାଆନ୍ତୁ। ତା ଛଡ଼ା ଟିକେ ଘରେ ଟିକେ, ମୁଁ ଯେମିତି କହିଲି ନା, ତିନିଟା ଗୀତ ଶୁଣିକି, କାନରେ ତିନିଟା ଗୀତ ଶୁଣିକି ଆପଣ ଟିକେ ଚାଲି ଦିଅନ୍ତୁ।
ଘରେ ବି ଆପଣ ଏପଟ ସେପଟ ହେଇପାରିବେ।
ଘରେ ଚାଲି ଦିଅନ୍ତୁ ଟିକେ, ତିନିଟା ଗୀତ ସରିଲା ପର୍ଯ୍ୟନ୍ତ ଏପଟ ସେପଟ ଗୋଟେ ହଲ୍ ଭିତରେ କି ଆପାର୍ଟମେଣ୍ଟରେ ଯଦି ରହୁଛନ୍ତି, ସେ ଆପାର୍ଟମେଣ୍ଟରେ ରାତି 12ଟା ବେଳେ ବି ହଉ ଟିକେ ଚାଲିଦେବେ, ରାତି 10ଟା ବେଳେ ହଉ, 9ଟା ବେଳେ ହଉ, ଟିକେ ଚାଲି ଦିଅନ୍ତୁ।
ବେଡରୁମ ରୁ କିଚେନ ପର୍ଯ୍ୟନ୍ତ ଟିକେ ଟିକେ ଚାଲି ଦି ଚାରି ରାଉଣ୍ଡ ଚାଲିଦେଲେ ବି ହେଇଯିବ।
ନା, ସେତିକି ହେଲେ ହବନି। ନା ନା ନା, ଚାଲିବା ଉଦ୍ଦେଶ୍ୟ ନେଇକି ଚାଲିବେ।
ଆଜ୍ଞା ଆଜ୍ଞା।
କାରଣ ଚାଲିବା ଉଦ୍ଦେଶ୍ୟ ନେଇକି ଚାଲିଲେ ଆମର ଡୋପାମିନ୍ ବୋଲି ଗୋଟେ ହରମୋନ୍ ଅଛି, ସେଇଟା ସିକ୍ରେସନ୍ ହୁଏ, ଯୋଉଟାକି ଷ୍ଟ୍ରେସକୁ କମାଏ, ଯୋଉଟାକି ଏଥିରେ ହେଲ୍ପ କରେ। ଆପଣ ଜିମ୍ ଯିବେ, ଗୋଟେ କରିବେ ଏକ୍ସରସାଇଜ, ଯେମିତି ଆମେ ଏଇଠି ଉପରେ ତଳ ଛାତ ଉପରେ ହଉଛୁ, ଏଟା ହଉଛୁ, ସେଟା ହଉଛୁ କହିଦଉଛନ୍ତି ଯୋଉ, ସେମିତି ହବନି। ଆପଣ ଚାଲିବା ଉଦ୍ଦେଶ୍ୟ ନେଇକି ଚାଲନ୍ତୁ, ତା ଦ୍ୱାରା ଆପଣ ଏନ୍ଜୟ କରିବେ, ଲାଇଫକୁ ବି ଏନ୍ଜୟ କରିବେ ଆଉ ଏ ପିସିଓଡ଼ିରୁ ବି ଭଲ ହେଇପାରିବେ।
କିମ୍ବା ଏକ୍ସରସାଇଜ ଉଦ୍ଦେଶ୍ୟ ନେଇକି କିଛି ସମୟ ଯାଆନ୍ତୁ, କିଛି ଲୋକଙ୍କ ସହିତ ମିଶନ୍ତୁ। ତା ଦ୍ୱାରା ବି ଆପଣଙ୍କର ଡୋପାମିନ୍ ସିକ୍ରେସନ୍ ହେବ ଆଉ ତା ଦ୍ୱାରା ଏଇ ପିସିଓଡ଼ିରୁ ବି ଆପଣଙ୍କୁ ବହୁତ ରିଲିଫ୍ ମିଳିବ। ଆପଣ ଦେଖନ୍ତୁ, 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଟାଇମ୍ ବାହାର କରିକି ଯାଆନ୍ତୁ କିମ୍ବା ଘରେ ଚାଲନ୍ତୁ କି ଆପାର୍ଟମେଣ୍ଟ ତଳେ ଚାଲନ୍ତୁ।
ଆଉ ଗୋଟେ ବଡ଼ ସମସ୍ୟା ମ୍ୟାଡ଼ାମ, ଯେତେବେଳେ ଆମେ ଆସିଲୁ ଆପଣଙ୍କ ପାଖକୁ, ଆପଣଙ୍କ ପାଖରେ ଜଣେ ପେସେଣ୍ଟ ବସିଥିଲେ, ଆପଣ କଥା ହଉଥିଲେ, ମୁଁ ଶୁଣୁଥିଲି, ନିଦ ହଉନି ମ୍ୟାକ୍ସିମମ୍ ମହିଳାଙ୍କ କ୍ଷେତ୍ରରେ। କ'ଣ କରିବେ ସେମାନେ?
ଏଇ ପିସିଓଡ଼ିରେ ବି ନିଦ ହୁଏନି। ସେଥିପାଇଁ ପିସିଓଡ଼ି ବହୁତ ତ ଆଜିକାଲି ଏଇଟା ଷ୍ଟ୍ରେସ୍। ନିଦ ହଉନି ଗୋଟେ ଡିଜିଜ୍ ନୁହଁ, ନିଦ ହଉନିଟା ହେଉଛି ଗୋଟେ ସିମ୍ପଟମ୍ସ। ସିମ୍ପଟମ୍ ମାନେ କ'ଣ? ଯେମିତି ଜ୍ୱର। ଜ୍ୱର ଗୋଟେ ରୋଗ ନୁହଁ, ଜ୍ୱର ହେଲା ଗୋଟେ ସିମ୍ପଟମ୍। ଜ୍ୱରଟା ହେଉଛି ଯେମିତି ଜ୍ୱରଟା ଟାଇଫଏଡ଼ରେ ହେଇପାରେ, ଜ୍ୱରଟା ଡେଙ୍ଗୁରେ ହେଇପାରେ, ଜ୍ୱରଟା ମ୍ୟାଲେରିଆରେ ହେଇପାରେ, ସେମିତି ନିଦ ନହେବାଟା ଗୋଟେ ସିମ୍ପଟମ୍। ତ ନିଦ ନହେବା ପଛରେ ଆମର ଆଇଦର ଆନଜାଇଟି ଅଛି, ନହେଲେ ପ୍ୟାନିକ୍ ଅଛି, ନହେଲେ କିଛି ଗୋଟେ ଟେନସନ୍ ଅଛି।
ଟେନସନ୍।
ତ ସେଇଟାକୁ ଆମେ ଜାଣିବା ଦରକାର ଯେ ଆମର କ'ଣ ରହୁଛି। ତ ଏଇଟା ନ୍ୟାଚୁରାଲ ୱେରେ ଆମେ ଏଇ ଯେଉଁ ଚାଲିବା, ଏକ୍ସରସାଇଜ କରିବା, ଲମ୍ବା ଇନହେଲ୍, ଲମ୍ବା ଏକ୍ସହେଲ୍ କରିକି ୟୋଗା, ପ୍ରାଣାୟାମ ଏଇସବୁ କରିକି ବି ଆମେ ଟିକେ କମେଇ ପାରିବା। ଯଦି ଏଥିରେ କାମ ଦଉନି, ତାହେଲେ ଆମେ ଟିକେ ନ୍ୟୁରୋ ସାଇକେଟ୍ରି ଡିପାର୍ଟମେଣ୍ଟକୁ କନସଲ୍ଟ କରିକି ଏକଦମ କମ୍ ମେଡ଼ିସିନ ଖାଇ ଟିକେ ଠିକ୍ ହେଲା ପରେ ଧୀରେ ଧୀରେ ଡିସକଣ୍ଟିନ୍ୟୁ କରିଦେବା।
ମେଡିସିନ ଖାଇବା କେତେ ଭଲ ମ୍ୟାଡ଼ାମ?
ହଁ, ଧୀରେ ଧୀରେ ଡିସକଣ୍ଟିନ୍ୟୁ କରିଦେବା ନା। କିଛି ଦିନ, ମାସେ 2 ମାସ ଖାଇବା, ତାପରେ ଆମେ ନାଇଁ, ମେଲାଟୋନିନ୍ ଗୋଟେ ହରମୋନ ଅଛି ଆମ ବଡିରେ, ଯୋଉଟା କି ନ୍ୟାଚୁରାଲ ହରମୋନ, ସେଇଟା ବି ଆମେ ଦଉ ଏଥିରେ।
କୁହାଯାଏ ଯେ ଯଦି
ପିସିଓଡି ଯୋଉ ନିଦ ହଉନି, ଆଗେ ସମସ୍ତେ ମେଲାଟୋନିନ୍ର ଆଜିକାଲି ଗମିଜ ବି ଆସୁଛି, ମ୍ୟାଗ୍ନେସିୟମର ଗମିଜ ଆସୁଛି। ଏ ମ୍ୟାଗ୍ନେସିୟମ ଆଉ ମେଲାଟୋନିନ୍ ଆଗ ଟ୍ରାଏ କରନ୍ତୁ। ଯଦି ନ ହଉଛି, ତାପରେ ଆପଣ ଦେଖାନ୍ତୁ।
କହନ୍ତି ସମସ୍ତେ, ଯଦି ମେଡିସିନର ଆଦତ ଥରେ ପଡି ଯାଉଛି, ତାହେଲେ ଲାଇଫ ଟାଇମ ଖାଇବାକୁ ପଡିବ।
ସେମିତି କିଛି ନାହିଁ। ନାଇଁ, ସେଇଟା ହେଲା ସବୁଠୁ ଭୁଲ ଧାରଣା। ଗୋଟେ ଜିନିଷ ମୁଁ କହିବି, ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସର, ଏଥିରେ ବହୁତ ଜଣ କହିବେ କି ଆମେ ମେଡ଼ିସିନ ଖାଇବୁନି, ମେଡ଼ିସିନ ଖାଇଲା ପରେ ଆମର ଆଦତ ପଡ଼ିଯିବ। ଏଇଟାର ଦେଖନ୍ତୁ, ମୁଁ ଯେମିତି କହିଲି, ପିସିଓରେ ଇନସୁଲିନ୍ ରେଜିଷ୍ଟାନ୍ସ ହେଇକି ସେଲ୍କୁ ଗ୍ଲୁକୋଜ ଯାଇପାରୁନି। ଆଚ୍ଛା, ସେଲ୍କୁ ଗ୍ଲୁକୋଜ ନଗଲେ, ଏନର୍ଜି ନ ମିଳିଲେ ସେଲ୍ଟା କ'ଣ ହବ? ଆପଣ କୁହନ୍ତୁ, କ'ଣ ହବ? ଆପଣ ଶୁଣିଥିବେ ମାଇଟୋକଣ୍ଡ୍ରିଆ, ଏଟିପି ଜାଣିଛନ୍ତି?
ଆଜ୍ଞା।
ତ ଗ୍ଲୁକୋଜ ଯୋଉଟା, ସେଇଟା ଯେତେବେଳେ ସେଲ୍କୁ ଯାଏ, ଗ୍ଲୁକୋଜଟା ୟୁଟିଲାଇଜେସନ୍ ହେଲା ପରେ ଏଟିପି ପ୍ରଡ୍ୟୁସ୍ ହୁଏ, ଯୋଉଥିରେ କି ସେଲ୍କୁ ଏନର୍ଜି ମିଳେ। ଆମେ ଯଦି କ'ଣ କରିବା ନା, ଆମର ଇନସୁଲିନଟା କାମ କରୁନି, ତ ଆମକୁ ସେଲ୍କୁ ଏନର୍ଜି ହିଁ ଯାଉନି। ଆମ ସେଲ୍ଟା ଅଲରେଡ଼ି ଡ୍ୟାମେଜ୍ ହେଇ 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 ଚାଲିଛି ଉଇ ଭଳିଆ। ଆମେ ବାହାରୁ ଦେଖିପାରୁନୁ, କିନ୍ତୁ ଭିତରୁ ସବୁ ସେଲ୍ ଡ୍ୟାମେଜ୍ ହେଇ ଚାଲିଛି। ଯେତେବେଳେ ଅଧିକ ଡ୍ୟାମେଜ୍ ହେଇଯିବ, ସେତେବେଳେ ଆମେ ଜାଣିବା ଆମର କିଡନୀ ଫେଲିୟର ହେଇଗଲା, ଆମର ଡାଇବେଟିସ୍ ହେଇଗଲା, ଆମର ହାଇପରଟେନସନରୁ ହାର୍ଟ ଆଟାକ୍ ହେଇଗଲା, ପାରାଲିସିସ୍ ହେଇଗଲା।
ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ।
ହେଇସାରିଲା ପରେ ଆମେ ଜାଣିବୁ ଗୋଟିଏ ମେଡିସିନ ନ ଖାଇକି 20ଟା ମେଡିସିନ ଖାଇବୁ।
ଖାଇବୁ।
ତେଣୁ ଏଇ ଯୋଉ ଭାବୁଛନ୍ତି ଆଦତ ହେଇଯାଉଛି, ଏଇଟାକୁ ଦୟାକରି ବନ୍ଦ କରନ୍ତୁ ଆଉ ଗୋଟିଏ ମେଡିସିନ ଖାଆନ୍ତୁ 20ଟା ମେଡିସିନ ବଦଳରେ।
ଭୁଲ।
ଏଇଟା ଗୋଟେ ବଡ଼ ମେସେଜ ମୋର ସୋସାଇଟିକୁ। ବହୁତ ଜଣ, ମାନେ ବହୁତ ଜଣ ମୋତେ ଏଇଟା କହନ୍ତି ଯେ ଡାଇବେଟିସ୍ ଅଛି, କିନ୍ତୁ ମୁଁ କ'ଣ କରୁଛି ନା କଲରା ପତ୍ର ଖାଇଦେଉଛି ଆଉ ଏଇଟା ଖାଇଦେଉଛି, କାହିଁକିନା ମୁଁ ମେଡ଼ିସିନ ଖାଇଲେ ସେଇଟା ବହୁତ ଖରାପ, ତାର ବହୁତ କେମିକାଲ। ଆରେ, ଯେତେବେଳେ କିଡନୀ ଫେଲିୟର ହେଇଯିବ, 20ଟା ମେଡ଼ିସିନ ଖାଇବ, ସେତେବେଳେ ତାର କେମିକାଲ ସାଇଡ୍ ଇଫେକ୍ଟ ରହିବନି ନା? ପାରାଲିସିସ୍ ହେଇସାରିଲା ପରେ ତୁମେ ଯେତେବେଳେ ମେଡ଼ିସିନ ଖାଇବ, ତାର ସାଇଡ୍ ଇଫେକ୍ଟ ରହିବନି?
ବିଲକୁଲ, ଆମେ ଆଶା କରିବା ନିହାତି ଦର୍ଶକମାନେ ବୁଝିବେ, ଯେଉଁମାନେ ଡାଇବେଟିକରେ ଆକ୍ରାନ୍ତ, ଯେଉଁମାନେ ପିସିଓଡିରେ ଆକ୍ରାନ୍ତ, ଯେଉଁ କଥା ଆପଣ କହିଲେ, ଯେଉଁ ମେସେଜ ଦେଲେ, ନିହାତି ଭାବରେ ଆପଣ ତାକୁ ଫଲୋ କରିବେ ବୋଲି ଆମେ ଆଶା କରିବା। ମ୍ୟାଡ଼ାମ, ପିସିଓଡି ସମସ୍ୟା ପୁରା କ୍ୟୁରେବଲ କି? ଏ ସମସ୍ୟା କମ୍ପ୍ଲିଟଲି ଭଲ ହେବ କି ନା ଇନ୍ ଫ୍ୟୁଚର ପୁଣି ଥରେ ଦେଖା ଦେଇପାରେ?
ହଁ। ହଁ, ଯଦି ଆମେ ଓଜନଟା ଦେଖିବାନି, ଥରେ ଠିକ ହେଇଗଲୁ ଆମେ, ତାପରେ ପୁଣି ଖାଇବା ପିଇବା ଯେମିତି ଖାଉଥିଲୁ ସେମିତି ଆମେ ଚଲେଇବୁ, କିଛି ମେଡିସିନ ବି ଖାଇବୁନି, ତାହେଲେ ପୁଣି ସେଟା ରିଟର୍ନ ହେଇଯିବ।
ଲାଇଫ ଟାଇମ୍ ମେଡିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ?
ଲାଇଫ ଟାଇମ୍ ମେଡିସିନ ଦରକାର ନାହିଁ। ଥରେ କଣ୍ଟ୍ରୋଲ କରିଦେଲେ, ଆପଣ ପୁରା ପତଲା ହେଇଗଲେ, ଆପଣଙ୍କର ପିରିୟଡ଼ ସବୁ ଠିକ୍ ଚାଲିଲା, ସବୁ ଠିକ୍ ରହିଲା, ଆପଣ ସେ ଓଜନଟାକୁ ମେଣ୍ଟେନ୍ କଲେ, ଟିକେ ଚାଲିଲେ ସବୁବେଳେ, ତାହେଲେ ସେ ଆପଣ ଠିକ୍ ରହିବେ, ପୁରା ହେଲ୍ଦି ରହିବେ।
ଠିକ୍ ନହେଲେ ନେକ୍ସଟ ଟାଇମ୍ ପୁଣି ରିଟର୍ନ କରିବାର ଚାନ୍ସେସ୍?
ରିଟର୍ନ କରିବ, ପୁଣି ମେଡିସିନ ଖାଇବେ। କିଛି ତ ଏମିତି ବଡ଼ ରୋଗଟା ନୁହେଁ ଏଇଟା।
ମ୍ୟାଡ଼ାମ, ପିସିଓଡି ପେସେଣ୍ଟ ପାଇଁ ରେଗୁଲାର ଚେକଅପ୍ କେତେ ଇମ୍ପୋର୍ଟାଣ୍ଟ?
ଏଇଟା ଗୋଟେ ଭଲ କୋଶ୍ଚିନ୍ ପଚାରିଲ। ପିସିଓଡି ପେସେଣ୍ଟରେ ଚେକଅପ୍ଟା ଯେତେବେଳେ ସେମାନେ କିଛି ତାଙ୍କର ପ୍ରୋବ୍ଲେମ୍ ହେଲା, ମାନେ ଇରେଗୁଲାର ପିରିୟଡ଼୍ସ ହେଲା କି ତାଙ୍କର ବ୍ରଣ ଇତ୍ୟାଦି ଏସବୁ ବେଶୀ ବାହାରୁଛି, ଚୁଟି ଉପୁଡ଼ି ଯାଉଛି କିମ୍ବା ପିଲା ହେଉନି, ଏସବୁଥିର ତିନିଟା ସିମ୍ପଟମ୍ସ ହେଲେ ଆସିବେ। ନହେଲେ ସେମାନେ ଯଦି ଓଜନଟା ତାଙ୍କର ଠିକ୍ଠାକ୍ ରହୁଛି କି ନାହିଁ, 2-3 ମାସକୁ ଥରେ ଲେଖିଆ, 3 ମାସକୁ ଥରେ ଲେଖିଆ ଆସନ୍ତୁ ପ୍ରଥମେ, ତାପରେ 6 ମନ୍ଥସରେ ଥରେ ଆସିଲେ ଚଳିବ। ରେଗୁଲାର ଚେକଅପ୍ ଏମିତି ଦରକାର ନାହିଁ। ଯେତେବେଳେ କିଛି ତାଙ୍କର ପ୍ରୋବ୍ଲେମ୍ ଲାଗିବ ତାଙ୍କୁ, ସେମାନେ ଆସିବେ। ଜାଣିଛନ୍ତି ଯେ ତାଙ୍କର ଅଛି ବୋଲି, ତ ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ସେମାନେ ପଳେଇ ଆସିବା କଥା ଆଉ।
ଆଜ୍ଞା। ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ ଆପଣ କହିଲେ, ବହୁତ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ଦେଲେ। ଆମେ ଆଶା କରିବା ଦର୍ଶକମାନଙ୍କ ମନରେ ଯେଉଁ ପିସିଓଡିକୁ ନେଇ ଯାହା ବି ଧାରଣା ରହିଥିଲା ବା ସମସ୍ୟା ରହିଥିଲା, ନିଶ୍ଚୟ ମ୍ୟାଡ଼ାମଙ୍କର ଏଇ ମେସେଜ ପାଇବା ପରେ ଆପଣଙ୍କ ମନରୁ ସବୁ ସମସ୍ୟା ହୁଏତ ଦୂର ହେଇଯାଇଥିବ ବୋଲି ଆମେ ନିଶ୍ଚୟ ଭାବରେ ଆଶା କରିବା। ମ୍ୟାଡ଼ାମ, ଶେଷରେ ଟେକ୍ ମେସେଜ କ'ଣ ଦେବାକୁ ଚାହିଁବେ ଆମ ଦର୍ଶକଙ୍କୁ?
ସମସ୍ତଙ୍କୁ ମୁଁ କହିବି କି ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୁଅନ୍ତୁ, ଆଉ ଟିକେ ଚାଲନ୍ତୁ କି ଏକ୍ସରସାଇଜ କରନ୍ତୁ। ଆଉ ପିସିଓ ଯଦି ଅଛି, ତାହେଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ ମେଡ଼ିସିନ ଖାଆନ୍ତୁ, ଆଉ ଟିକେ ଏକ୍ସରସାଇଜ, ଅଳ୍ପ ଏକ୍ସରସାଇଜ ଟିକେ କରିଦିଅନ୍ତୁ।
ଆଜ୍ଞା, ମ୍ୟାଡ଼ାମ ସବୁ କହିଦେଲେ, ଆଉ ମୋର କିଛି କହିବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ବହୁତ ସମୟ ଦେଲେ, ବହୁତ ସମୟ ଧରି ଆଲୋଚନା କଲେ।
ମୁଁ ଯଦି କାହାର ଏଇଟା ଦେଖିକି, ଭିଡ଼ିଓ ଦେଖିକି ଯଦି କାହାର କାମରେ ଆସିପାରୁଛି, ତାହେଲେ ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା ଯେ ଆପଣମାନଙ୍କ କାମରେ ଆସିବ। ଆପଣ ଯଦି ପିସିଓଡି ପେସେଣ୍ଟ ହେଇଥିବେ ବା ପିସିଓଡି ସମସ୍ୟା ଆପଣଙ୍କ କ୍ଷେତ୍ରରେ ଥିବ, ତାହେଲେ ନିହାତି ଭାବରେ ଆପଣ ମ୍ୟାଡ଼ାମଙ୍କ ସହିତ କନସଲ୍ଟ ବି କରିପାରିବେ।
ତ ମ୍ୟାଡାମକୁ
ଅନନ୍ୟା ହସ୍ପିଟାଲର ଡାଇରେକ୍ଟର ଅଛନ୍ତି ଏବଂ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ଅସୀମା ପାତ୍ର ଆମ ସହିତ ରହିଛନ୍ତି। ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ ଆପଣମାନଙ୍କୁ ବୁଝେଇଲେ। ତେଣୁ ଆପଣଙ୍କର ଯଦି ପିସିଓଡି ସମସ୍ୟା ରହୁଛି, ଆପଣ ମଧ୍ୟ ଆସି ମ୍ୟାଡ଼ାମକୁ
ଏଇଟା ପେଜ ଦେଖନ୍ତୁ, ଯଦି ଆହୁରି ତଥାପି ଡାଉଟ ରହୁଛି, ତାହେଲେ ଆପଣ ଆସିପାରିବେ।
ଆଜ୍ଞା, ମ୍ୟାଡ଼ାମକୁ ମଧ୍ୟ ପ୍ରଶ୍ନ ପଚାରି ପାରିବେ କମେଣ୍ଟ ମାଧ୍ୟମରେ। ଆସିକି ଆପଣ ମଧ୍ୟ ଡାଇରେକ୍ଟ ଭିଜିଟ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ। ନମସ୍କାର। ଆଜ୍ଞା, ସମୟ ସରିଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।